ମଣିଷ ଜୀବନ ଭିତରେ ରୋଗକୁ ଅସ୍ୱୀକାର କରିବା ସହଜ ନୁହେଁ। ଏହି ରୋଗ ଯନ୍ତ୍ରଣା ଦେଇପାରେ, ପଙ୍ଗୁ କରିଦେଇପାରେ ଆଉ ବେଳେବେଳେ ମୃତ୍ୟୁକୁ ଗ୍ରହଣ କରିବା ପାଇଁ ବାଧ୍ୟ ମଧ୍ୟ କରେ। କୁହାଯାଏ ରୋଗ ସବୁଠାରୁ ଭୟପ୍ରଦ। ତେବେ ଏହି ରୋଗକୁ ବିସ୍ତୃତ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ସଂକ୍ରାମକ, ଆଉ ଗୋଟିଏ ଅଣସଂକ୍ରାମକ। ଆଉ ସଂକ୍ରାମକ ରୋଗଗୁଡ଼ିକ ମଧ୍ୟରୁ ମ୍ୟାଲେରିଆ ଅନ୍ୟତମ, ଯାହାର କବଳରେ କବଳିତ ହେଉଥିଲେ ଅନେକ ମଣିଷ।
ଆମ ରାଜ୍ୟରେ ଦୁଇ ପ୍ରକାର ମ୍ୟାଲେରିଆ ଦେଖାଯାଆନ୍ତି। ଗୋଟିଏ ପ୍ରକାର ମ୍ୟାଲେରିଆ ହେଉଛି ଫାଲସିଫାରମ୍ ଜନିତ କୀଟାଣୁ ଯୋଗୁଁ ହୋଇଥାଏ, ତାହା ପ୍ରକୃତରେ ବହୁତ ବିପଜ୍ଜନକ। ଆଉ ଗୋଟିଏ ଭେରାଇଟିର ଅଛି, ତାହାକୁ ଆମେ ଭାଇଭାକ୍ସ ମ୍ୟାଲେରିଆ କହୁ। ଯେତେବେଳେ ଜଣଙ୍କୁ ମ୍ୟାଲେରିଆ ହୁଏ, ତାର ପ୍ରଥମ ଲକ୍ଷଣ ହେଲା ଜ୍ୱର ଆସିବ। ଜ୍ୱର ସାଙ୍ଗରେ ମୁଣ୍ଡବିନ୍ଧା ହେଇପାରେ, ଦେହ ହାତ ବିନ୍ଧା ଛିଟିକା ହେଇପାରେ, ବାନ୍ତି ଲାଗିପାରେ, କେତେକଙ୍କର ବି ଝାଡ଼ା ବି ତରଳ ଝାଡ଼ା ହେବାର ଜଣାପଡ଼େ। ଯଦି ସିଭିଅର୍ ହେବ ମ୍ୟାଲେରିଆ, ତାହେଲେ ରୋଗୀ ବି ଚେତା ବୁଡ଼ି ଯାଇପାରେ ଏବଂ ଅନେକ ସମୟରେ ରୋଗର ଆଶୁ ଚିକିତ୍ସା ନହେଲେ ରୋଗୀ ବି ମୃତ୍ୟୁ ମୁଖରେ ପଡ଼ିପାରେ।
ଅଗମ୍ୟ ଏବଂ ଅପହଞ୍ଚ ଅଞ୍ଚଳରେ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏବଂ କିଛି ମୌଳିକ ସ୍ୱାସ୍ଥ୍ୟ ବିକାରର ଚିହ୍ନଟ ଓ ଚିକିତ୍ସାର ସୁବିଧା କରାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଗଲା ଦମନ କାର୍ଯ୍ୟକ୍ରମ।
ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ସେ ନାଁଟି ହେଲା ଦମନ। ଓଡ଼ିଶା ସରକାର କ'ଣ କଲେ, ଆମର ଟେକ୍ନିକାଲ କମିଟି ଯେତେବେଳେ ଆପ୍ରୁଭ୍ କଲା, ଯେତେ ଜାଗା ଅଛି ଓଡ଼ିଶାର ପ୍ରାୟ 21ଟି ଜିଲ୍ଲାରେ ଯେତେ ଜାଗା ଅଛି ଅପହଞ୍ଚ ବୋଲି ଆମେ ସ୍ଥିର କଲୁ। ସବୁ ଗାଁରେ ବର୍ଷକୁ ପ୍ରାୟ ଦୁଇଥର ସବୁ ଲୋକଙ୍କର ରକ୍ତ ପରୀକ୍ଷା କରାଗଲା। ରକ୍ତ ପରୀକ୍ଷାରେ ଯାହାର ମ୍ୟାଲେରିଆ ବାହାରିଲା, ତାକୁ ଚିକିତ୍ସା କରାଗଲା, ଜ୍ୱର ଥାଉ ବା ନଥାଉ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ନଥିଲା, କିନ୍ତୁ ଓଡ଼ିଶାରେ ଆମେ କଲୁ। ମଶାମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ମଶାରୀ ଦିଆଯାଇଥିଲା, ଲଙ୍ଗ ଲାଷ୍ଟିଂ ନେଟ୍। ଫଳରେ ଯେଉଁ ମଶା ଗୁଡ଼ିକ ଥିଲେ ଇନଫେକ୍ଟେଡ଼ ହେଇକରି, ସେମାନେ ତ ମରିଗଲେ, ଆଉ ଅଧିକା ବି କାମୁଡ଼ି ପାରିଲେ ନାହିଁ। ଏଇଟା କେବଳ ସେ ଅପହଞ୍ଚ ଜିଲ୍ଲା ନୁହେଁ, ସବୁଆଡ଼େ କରାଗଲା। ସବୁଆଡ଼େ କରାହେବା କ'ଣ, ମ୍ୟାଲେରିଆ ଯେଉଁ ସଂକ୍ରମଣ ହେଇଥାନ୍ତା ସେଇଟା ଚେକ୍ ହେଇଗଲା। ଯେଉଁଥିପାଇଁ ଆମେ 2017 କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମେ ଦେଖିଲୁ 2018 ବେଳକୁ ପ୍ରାୟ 80% ଆମର ମ୍ୟାଲେରିଆ କମିଗଲା। ଏଇଟା ଆମ ପାଇଁ ଗୋଟେ ବିରାଟ, ମୁଁ କହିବି, ସଫଳତାର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର।
ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କର୍ମୀମାନେ ଆବଶ୍ୟକୀୟ ଉପକରଣ ଧରି ପହଞ୍ଚୁଥିଲେ ଉପାନ୍ତ ଅଞ୍ଚଳର ଅନ୍ଧାରୀ ମୂଲକରେ।
ଆମେ ଯଦି ଏକ୍ସପାଣ୍ଡ କରିବା, DAMAN, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଓଡ଼ିଆ ଇଂରାଜୀ ଭାଷାକୁ ନେଇକି ତାକୁ ଦମନ କାର୍ଯ୍ୟକ୍ରମ କୁହାଯାଉଛି। କିନ୍ତୁ ଏ କାର୍ଯ୍ୟକ୍ରମର ପ୍ରଥମ ଜିନିଷ ହେଉଛି ଅପହଞ୍ଚ ଇଲାକାରେ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଏହି ଅପହଞ୍ଚ ଇଲାକାରେ ଆମର ଆଶା ଭଉଣୀ, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ, ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆୟୁଷ ମେଡ଼ିକାଲ ଅଫିସର୍ସ ଆଉ ଭଲେଣ୍ଟିୟର୍ସ ସମସ୍ତେ କାମ କରନ୍ତି। 2 ଦିନ ପାଇଁ ସେ କାର୍ଯ୍ୟକ୍ରମ ଚାଲେ ଆଉ ମିନିମମ୍ ଯେତିକି ପପୁଲେସନର କଭର କରିବା କଥା, ତା'ର 95ଠୁ ଅଧିକା ପରସେଣ୍ଟ ଲୋକଙ୍କ ରକ୍ତ ପରୀକ୍ଷା କରାଯାଏ। ଆଉ ସେ ରକ୍ତ ପରୀକ୍ଷା ମାଧ୍ୟମରେ ଆମେ ଯେଉଁମାନଙ୍କର ଲକ୍ଷଣବିହୀନ ମ୍ୟାଲେରିଆ ଥାଏ କି ଲକ୍ଷଣ ସହିତ ମ୍ୟାଲେରିଆ ଥାଏ, ସମସ୍ତଙ୍କ ଚିକିତ୍ସା କରାଯାଏ ଆଉ ସେମାନେ ପୁରା ଚିକିତ୍ସା କରିବା ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଟ୍ରାକ୍ ବି କରାଯାଏ।
ପ୍ରତିକୂଳ ପରିବେଶ ଏବଂ ପରିସ୍ଥିତିର ମୁକାବିଲା କରି ସରଳ ନିରୀହ ଲୋକମାନଙ୍କୁ ଯୋଗାଇବା ପାଇଁ ମୌଳିକ ସ୍ୱାସ୍ଥ୍ୟ ସେବା, ମ୍ୟାଲେରିଆ ଚିହ୍ନଟ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ପୁଷ୍ଟିଜନିତ ସମସ୍ୟାର ସମାଧାନ ଦିଗରେ ଦିଆଯାଉଥିଲା ଗୁରୁତ୍ୱ।
2016ରେ ରାୟଗଡ଼ା ଜିଲ୍ଲାରେ 1000 ବ୍ୟକ୍ତି ଭିତରେ 65 ଜଣଙ୍କୁ ମ୍ୟାଲେରିଆ ହେଉଥିଲା। କିନ୍ତୁ 21 ସୁଦ୍ଧା ଆମର 1000 ବ୍ୟକ୍ତିଙ୍କ ମଧ୍ୟରେ 2.5 ଜଣଙ୍କୁ ମ୍ୟାଲେରିଆ ହେଉଛି। ଆମେ ଏ ପ୍ରକାର ଡିକ୍ଲାଇନ୍ ପରିସ୍ଥିତିକୁ ଆସିଛୁ ଆମର କାର୍ଯ୍ୟକ୍ରମର ସଫଳତା ଯୋଗୁଁ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଯଦି ଭୂମିକା ଯଦି କିଏ ନିଭାଉଛି, ସେ ଆଶା ଭଉଣୀମାନେ ନିଭାନ୍ତି। ସେମାନେ ପ୍ରାଥମିକ ସ୍ତରରେ ଆମର ଜ୍ୱର ଚିକିତ୍ସା କେନ୍ଦ୍ରରେ ଥାଆନ୍ତି। ସେମାନେ ଲୋକଙ୍କ ରକ୍ତ ପରୀକ୍ଷା କରନ୍ତି ଓ ଲୋକଙ୍କୁ ମ୍ୟାଲେରିଆର ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରନ୍ତି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଯେଉଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ଯୋଗୁଁ ଜାଗାରେ ଆମର ମ୍ୟାଲେରିଆର ପ୍ରଭାବ ବେଶୀ ଅଛି ଆଉ ଅପହଞ୍ଚ ଜାଗାରେ ଅଛି, ସେଇ ଜାଗାରେ ଆମର କ୍ୟାମ୍ପ ହୁଏ, ଯେଉଁଟାକି ମୌସୁମୀ ପ୍ରବାହ ପୂର୍ବରୁ ଆଉ ବର୍ଷା ପରେ, ଏଇ ଦୁଇଟି କ୍ୟାମ୍ପ ଦୁଇ ସିଜନରେ ହୁଏ। ଆଉ ସେଇ ଜାଗାରେ ଆମେ ଲକ୍ଷଣବିହୀନ ମ୍ୟାଲେରିଆ ଗୁଡ଼ିକୁ ମଧ୍ୟ ଟ୍ରାକ୍ କରିପାରୁ, ଯାହା କାରଣ ସମସ୍ତଙ୍କର ରକ୍ତ ପରୀକ୍ଷା ସେଇ କ୍ୟାମ୍ପ ମାଧ୍ୟମରେ କରାଯାଏ।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ମ୍ୟାଲେରିଆ ପ୍ରବଣ ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆକୁ ଦମନ କରିବାରେ ସଫଳ ହୋଇଥିଲା ସ୍ୱାସ୍ଥ୍ୟ ବିଭାଗ। ଜାତୀୟ କୀଟବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କୁ ମିଳିଲା ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା। ଦମନ କାର୍ଯ୍ୟକ୍ରମକୁ ମିଳିଲା ଅପୂର୍ବ ସଫଳତା।
2009 ମସିହାରେ ମୁଁ କାମ କରିବା ଭିତରେ ଦେଖିଛି, ଆଗରୁ ଆମେ ବର୍ଷକୁ 40-45 ଡେଥ୍ ରିପୋର୍ଟ କରୁଥିଲୁ। ପ୍ରତି ଗାଁରେ, ଇଭିନ୍ ସହର ହେଡ଼କ୍ୱାର୍ଟର ଠାରୁ 5-7 କିଲୋମିଟର ଗାଁରେ ଯାହାକୁ ଫୋଡ଼ିଲେ ମ୍ୟାଲେରିଆ ବାହାରୁଥିଲା। ଏଇଟା ଚାଲିଲା ପରେ 12-13 ମସିହାରେ ଗୋଟେ MMV WHର ଗୋଟେ ପାର୍ଟନର ସଂସ୍ଥା ସହାୟତାରେ ଆମେ ଗୋଟେ ଛୋଟ ପ୍ରୋଜେକ୍ଟ କରାହେଲା, CCMP, comprehensive case management, ଯେଉଁଟାକି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର ଚାରିଟା ଜିଲ୍ଲାରେ ଚାଲିଥିଲା। ତାର ଫାଇଣ୍ଡିଂର ସକ୍ସେସଫୁଲ୍ ନେଇ ଆମର ତତ୍କାଳୀନ SPO ପ୍ରଧାନ ସାର୍ ରାଜ୍ୟ ସରକାର ପାଖରେ ଗୋଟେ ଖସଡ଼ା ପ୍ରସ୍ତୁତ କରିଥିଲେ, ଯେଉଁଟାକି ଆମେ ପ୍ଲାନିଂ ଷ୍ଟେଜ୍ରେ ବି ଇନଭଲ୍ଭ ଥିଲୁ ଦମନ। ସେ ରାଜ୍ୟ ସରକାର ଏଇଟା ହେଲା ପରେ ଏବେ ଆମେ କ'ଣ କରୁଛୁ, ଦମନ ଯେଉଁ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଆକ୍ଚୁଆଲି ଆମେ ଦେଖୁଛୁ ଯେ କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ସୁନ୍ଦରଗଡ଼ ହେଉ, ମ୍ୟାଲେରିଆଟା ସବୁ ଜାଗାରେ ହେଉନି। ପାହାଡ଼ିଆ ଅଧ୍ୟୁଷିତ ଯେଉଁ ଜାଗାକୁ ଆମେ ପହଞ୍ଚି ପାରୁନାହିଁ, ସେଇ ଜାଗାରେ ହେଉଛି। ଆମେ ଏଇ ଦମନରେ କ'ଣ କରୁଛୁ, ଆମେ ଲୋକ ଆମ ପାଖକୁ ଆସିବା ପୂର୍ବରୁ ଆମେ ଟିମ୍ ଧରି ତାଙ୍କ ପାଖରେ ପହଞ୍ଚି ଯାଉଛୁ। ଗୋଟେ ଜିନିଷ ହେଲା ମୂଳ ମନ୍ତ୍ର ଯେ ଆମେ କେଉଁ ଜାଗାରେ ମ୍ୟାଲେରିଆ ଅଛି, ତାକୁ ଦମନ ଦ୍ୱାରା ଆମେ ହଟସ୍ପଟ୍ ମ୍ୟାପିଂ କରୁଛେ ଏବଂ ସେ ହଟସ୍ପଟ୍କୁ ବର୍ଷକୁ ଦୁଇଥର, ବର୍ଷା ପୂର୍ବରୁ ଥରେ, ବର୍ଷା ପରେ ଥରେ ଆମେ ସମସ୍ତେ ଯାଇ କଣ୍ଟ୍ରୋଲ କରୁଛୁ।
ବିଂଶ ଶତାବ୍ଦୀର ସବୁଠାରୁ ଭୟଙ୍କର ମହାମାରୀ କୁହାଯାଉଥିବା କୋଭିଡ ସଂକ୍ରମଣର ଭୟାବହତାରେ ଆତଙ୍କିତ ହୋଇଉଠିଲା ବିଜ୍ଞାନୀ ମଣିଷ। ନିଜର ଲୋକମାନଙ୍କୁ ମଧ୍ୟ ପର କରିଦେଲା ମଣିଷ। ଶବ ଦେଖିବା ଓ ଛୁଇଁବା ମଧ୍ୟ ହେଲା ସାତ ସପନ। ଆଉ ଏହି ସମୟରେ ମାଲକାନଗିରିରେ କୋଭିଡ ସହିତ ମ୍ୟାଲେରିଆର ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଲଟିଥିଲା ଆହ୍ୱାନ।
ବହୁତ ଡିଫିକଲ୍ଟି ସେ ସମୟରେ ଥିଲା। ଯଦି ଆମେ ଫିଭର କେସେସକୁ ଆଇଡେଣ୍ଟିଫାଏ କରୁଥିଲେ, ଆମେ କୋଭିଡ଼ ସିଚୁଏସନ୍ ପାଇଁ ଫାଷ୍ଟ କୋଭିଡ଼ ଟେଷ୍ଟ କରାହେଉଥିଲା। କୋଭିଡ଼ରେ ଯଦି ନେଗେଟିଭ୍ ଆସେ, ତାହେଲେ ଆମେ ଟେଷ୍ଟ କରୁଥିଲୁ। କିନ୍ତୁ ଏଇ ସିଚୁଏସନ୍କୁ ଆମେ ଟେକେଲ୍ କଲାବେଳକୁ ଆମର ଆଉଟବ୍ରେକ୍ ହେବାର ସମ୍ଭାବନା ଥିଲା। ସେଥିପାଇଁ ଆମେ ଫିଭର କେସ୍କୁ, ସବୁ ଫିଭର କେସ୍କୁ ଆମେ ଟେଷ୍ଟ କରୁଥିଲୁ ୱିଥ୍ ଡିଫରେଣ୍ଟ ମେଥଡ଼ରେ। ତ ସେହି ସମୟରେ ବି ଆମେ କେସ୍ କମିଥିଲା। ଯେଉଁ ମାଇଗ୍ରେସନ୍ ଇସ୍ୟୁ ଥିଲା, ଯେତିକି ମାଇଗ୍ରେସନ୍ କେସେସ୍ ଗୁଡ଼ାକ ଆସୁଥିଲେ, ତାଙ୍କୁ ଫିଭର ଟେଷ୍ଟ କରିକି ମ୍ୟାଲେରିଆରୁ ରୋଲ୍ ଆଉଟ୍ କରିବା ପାଇଁ ଆମେ ଯେଉଁ କ୍ୟାମ୍ପ ଗୁଡ଼ାକରେ ଆମେ ଟେଷ୍ଟ କଲୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଯେଉଁ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଆମେ 2017 ମସିହାରେ ଆରମ୍ଭ କଲୁ। ତ ପ୍ରଥମେ ପୂର୍ବତନ ଜିଲ୍ଲାପାଳ ସବୁ ତ ମାଲକାନଗିରିରେ ଥିଲେ, ତ ତାଙ୍କ ସହିତ ଆମେ ଇଣ୍ଡିଭିଜୁଆଲ ଯାଇକି କାମ କଲୁ। ଗୋଟେ ମାନେ ସକ୍ସେସ୍ ଷ୍ଟୋରି ଥିଲା କି ସେଠି ମାନେ ଯେଉଁ ଜାଗାରେ ଦୁର୍ଗମ ଅଞ୍ଚଳ ଥିଲା, ସେଠି ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଉଛନ୍ତି, ତାହେଲେ ସେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ଅଦର ଆକ୍ଟିଭିଟି ଗୁଡ଼ାକ ଇମ୍ପ୍ରୁଭ୍ ହେଇଛି। ତ ଦମନ ସହିତ ଇଣ୍ଟର କୋଅର୍ଡ଼ିନେସନ୍ ହେଇକି ଅଦର ଯେଉଁ କାର୍ଯ୍ୟ ଗୁଡ଼ାକ ହେଇଛି, ସେଇଟା ଅନଲି ମାନେ ଦମନ ଆକ୍ଟିଭିଟି ପାଇଁ, ଷ୍ଟେଟ୍ ଇନିସିଏଟିଭ୍ ପାଇଁ, ଆଉ ସେଇଟା ଭଲ ଥିଲା। ଯେଉଁଟାକି ଆମେ ଏବେ କେସ୍ ଦମନ ତା ସହିତ other ICC BCC activity, intersectoral coordination ଯାକୁ ଷ୍ଟ୍ରେଙ୍ଗଦେନ୍ କଲୁ, ସବୁ ଡିପାର୍ଟମେଣ୍ଟର ଲୋକ, ଯେମିତିକି ପୁରା ଡିଷ୍ଟ୍ରିକ୍ଟର ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ଯାଇକି ଲୋକଙ୍କୁ ସଚେତନତା କଲେ, ସେ ତାର ଇମ୍ପାକ୍ଟ ପଡ଼ିକି ଆଜି ଆମର ମାଲକାନଗିରିରେ 4000 5000 cases per year ଆସୁଛି।
ଜିଲ୍ଲା ଦାୟିତ୍ୱରେ ଥିବା ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲ ବିଭିନ୍ନ ବିଭାଗର ସହାୟତା ନେଇ ସମନ୍ୱୟ ସୃଷ୍ଟି କରି ସଙ୍କଟ ମୁକାବିଲାର ପାଲଟିଥିଲେ ସାରଥୀ। ଅଧୁନା ସେ ଯୋଜନା ଓ ସମନ୍ୱୟ ବିଭାଗର ଯୁଗ୍ମ ସଚିବ ଭାବରେ ଅବସ୍ଥାପିତ। ତେବେ ସେ ସମୟର ଅନୁଭୂତି ସମ୍ପର୍କରେ ସେ କହନ୍ତି,
ଆମେ ଯେତେବେଳେ ଦେଖିଲୁ କି କୋଭିଡ଼ର ମତଲବ କଣ୍ଟ୍ରୋଲ ଆମେ କରିଥିଲୁ, ସେହି ସମୟରେ ଆମେ ଦେଖିଲୁ କି ଆମର ମ୍ୟାଲେରିଆ କେସେସ୍ ଯେଉଁ ଅଛି, ସେଇଟା ମତଲବ more than twice, thrice as compared to same month in the last year ସେଇଟା ବଢ଼ିକି ଚାଲୁଥିଲା। ତ Doctor Madan Pradhan approached me in the month of June କି କେମିତି ଆମେ ଏଟାକୁ କଣ୍ଟ୍ରୋଲ କରିପାରିବା and how a convergent effort is required. ଆମେ ଭାବିଲୁ କି ଗୋଟେ ଡିପାର୍ଟମେଣ୍ଟକୁ ହିଁ କେବଳ ରଖିଲେ କିମ୍ବା କିଛି ସ୍ପେସିଫିକ୍ ଏରିଆଜ, ଯେଉଁ ଏଣ୍ଡେମିକ୍ ଏରିଆଜ ଅଛି, ସେଇଟାକୁ ରଖିଲେ ଆମର କମ୍ପ୍ଲିଟ୍ ଇଫେକ୍ଟଟା ନ ଆସିପାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଜିଲ୍ଲାକୁ କଭର କଲୁ ଏବଂ ଯେତେ ବି ଆମ ଡିପାର୍ଟମେଣ୍ଟ ଥିଲେ, ତାଙ୍କୁ ଆମେ ଇନଭଲ୍ଭ କରିକି ଗୋଟେ ଡ୍ରାଇଭ୍ଟା ନେଲୁ। ଇନ୍ that ଆମର ଟିଚର୍ସ ମାନେ, ଆମର ଆଶାକର୍ମୀ ମାନେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର officials and block administration, tehsil administration ସମସ୍ତେ ରହିକି, all panchayat level officers also, ସମସ୍ତେ ରହିକି ଯେଉଁ ଡ୍ରାଇଭ୍ ଆମେ ନେଇଥିଲୁ, inter sectoral, inter departmental convergence, so this give us huge success. And ଆମେ ଦେଖିଲୁ କି ଯେଉଁ ମାସରେ ମତଲବ କେସେସ୍ ଦୁଇ ଗୁଣ ତିନି ଗୁଣ ହେଇକି ଯାଉଥିଲା, ସେଇଟା after this drive we took, it started reducing in the similar proportion, ମାନେ କି ତିନି ଗୁଣ, ଚାରି ଗୁଣ and maximum till around 88 to 90% reduction in the subsequent month ଆମେ ଦେଖିପାରିଥିଲୁ। ତ this was one success which we had received, and we can say that जो interdepartmental convergence ଆମର ହେଲା, taking the malaria control in a mission mode, ସେଥିପାଇଁ ଆମେ ଇଏ ସକ୍ସେସଟା ପାଇପାରିଥିଲୁ।
2017 ମସିହାରେ ଆରମ୍ଭ କରାଯାଇଥିବା ଦମନ ଅଭିଯାନକୁ ତତ୍କାଳୀନ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ମଦନ ମୋହନ ପ୍ରଧାନଙ୍କ ଦୃଢ଼ ନେତୃତ୍ୱ କରିଥିଲା ସଫଳ।
କନ୍ଧମାଳ କହିଲେ ମ୍ୟାଲେରିଆକୁ ବୁଝାଏ, ମ୍ୟାଲେରିଆ କହିଲେ କନ୍ଧମାଳକୁ ବୁଝାଏ। ହିଲି ଟେରେନ୍ସ ଭିତରେ ଏହି ଜିଲ୍ଲାଟି ଅବସ୍ଥିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମ୍ୟାଲେରିଆ କଥା କହିଲେ 2009-10 ମସିହାର କଥା, ପ୍ରତି 1000 କେସ୍ରେ ଆମେ 55ରୁ 60 ଜଣ ଲୋକଙ୍କୁ ଆକ୍ରାନ୍ତିତ ପାଉଥିଲୁ। ଦମନ ପ୍ରୋଗ୍ରାମ ବୋଲି ସେଠି CCM ପ୍ରୋଜେକ୍ଟରୁ ଏଇଟା ଆରମ୍ଭ କରାଯାଇଥିଲା, ଯାହାକି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଉଛି ଡକ୍ଟର ମଦନ ମୋହନ ପ୍ରଧାନଙ୍କର ମାନସ ସନ୍ତାନ। ଆଉ ଏଇ ଯଦି ପ୍ରୋଗ୍ରାମଟା ଆରମ୍ଭ ହୋଇଥାଏ, ସେ ହେଉଛି କନ୍ଧମାଳ ଜିଲ୍ଲା ତାର ମୂକସାକ୍ଷୀ। ଯେଉଁ ଜିଲ୍ଲାରୁ କି ପ୍ରୋଗ୍ରାମ ଆରମ୍ଭ କଲା ପରେ ଦେଖିଲୁ ଯେ ଗୋଟେ ପାହାଡ଼ି ଇଲାକାରେ, ଅପହଞ୍ଚ ଇଲାକାରେ କେମିତି ଗୋଟେ ପ୍ରୋଗ୍ରାମକୁ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ କରାଯାଏ, ଯେଉଁଠିକି କାହାର ଆଖି ପହଞ୍ଚି ନଥାଏ, ଏବଂ ସେଇଥି ଗୋଟେ ମାଛରଙ୍କା ପକ୍ଷୀ ଭଳି ଆମର ନଜର ପଡ଼ିଲା ଯେ ଏଇ ଜିଲ୍ଲାମାନଙ୍କରେ କିଛି ଅଛି ଯେଉଁଠି ପାହାଡ଼ି ଇଲାକାରେ ଅତ୍ୟଧିକ ମାତ୍ରାରେ ମ୍ୟାଲେରିଆ ରହୁଛି। ତାହା ଆସିମ୍ପଟୋମେଟିକ୍ ହେଇପାରେ ବା ସିମ୍ପଟୋମେଟିକ୍ ହେଇପାରେ। ହୁଏତ ସେମାନେ ପ୍ରୋଗ୍ରାମ ପାଖକୁ ପହଞ୍ଚି ପାରନ୍ତି ନାହିଁ କିମ୍ବା ଆମ ପ୍ରୋଗ୍ରାମ ସେଠି ପହଞ୍ଚି ପାରେ ନାହିଁ। ଏହାକୁ ନେଇ ପରବର୍ତ୍ତୀ ସମୟରେ ରିଗରସଲି ଆକ୍ଟିଭିଟିସ୍ କରାଯାଇଥିଲା। କିନ୍ତୁ କୋଭିଡ଼ ସମୟ ଏଇଟା ଆମକୁ ବାଧା ସୃଷ୍ଟି କରିଥିଲା, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଘରେ ଘରେ ସ୍କ୍ରିନିଂ କରିବାରେ ଡିଫିକଲ୍ଟିସ୍ ପାଇଥିଲୁ।
ଦମନ କାର୍ଯ୍ୟକ୍ରମକୁ ସମସ୍ତ ସ୍ତରରେ ବ୍ୟାପକ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗଠାରୁ ଆରମ୍ଭ କରି ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ସହଯୋଗ ସହିତ ସମସ୍ତ ଜିଲ୍ଲାର ଜିଲ୍ଲା ମଶାବାହିତ ରୋଗ ପରାମର୍ଶଦାତାଙ୍କ ନିଷ୍ଠାପର ଉଦ୍ୟମର ରହିଛି ଯଥେଷ୍ଟ ଗୁରୁତ୍ୱ।
ଡକ୍ଟର ମଦନମୋହନ ପ୍ରଧାନ ସେତେବେଳେ ଆମର SPO ଥିଲେ। ତ 2013 ମସିହାରେ ଗୋଟେ CCM project କଲେ। ତ ସେଥିରେ ଆମେ ଗୋଟେ ହାଇ ଏଣ୍ଡେମିକ୍ ବ୍ଲକକୁ ନେଇଥିଲୁ, ଯେଉଁଟାକି ବହୁତ ମ୍ୟାଲେରିଆ କେସ୍ ଥିଲା। ତ ସେଇ CCM ପ୍ରୋଜେକ୍ଟରେ ଆମେ ଗୋଟେ କନସେପ୍ଟ ପାଇଲୁ ଯେ ଏସିମ୍ପଟୋମେଟିକ୍ ମ୍ୟାଲେରିଆ କେସ୍। ତ ସେଇଠୁ ଆମର ପ୍ରଧାନ ସାର୍ଙ୍କର ଗୋଟେ ଦମନର ଗୋଟେ କନସେପ୍ଟ ଆୟତ୍ତ ହେଲା ଯେ ଦମନ ଆମେ ପ୍ରତି ଗାଁକୁ ଯିବୁ, ଆମେ ଯାହାର ସିମ୍ପଟମ୍ ଥାଉ ମ୍ୟାଲେରିଆର କିମ୍ବା ନଥାଉ, ଆମେ ସମସ୍ତଙ୍କୁ ଆମେ RDK ଦ୍ୱାରା ଆମେ ଚିହ୍ନଟ କରିବୁ। ତ ସେଇ 2017ରୁ ଆମର ଜିଲ୍ଲାରେ ମଧ୍ୟ ଦମନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ସେଇ ବର୍ଷ ଆମେ ମଶାରୀ ବି ବାଣ୍ଟିଲୁ। ତ ଏଟ୍ ଏ ଟାଇମ୍ ଯେତେବେଳେ ଆମେ ଗୋଟେ ମ୍ୟାଲେରିଆ ନିଆଁ ଜଳୁଥିଲା, ମାନେ ଆମେ ଦମନ ବି କଲୁ, ମଶାରୀ ବି ବାଣ୍ଟିଲୁ, ଆମର ମାନେ 30,000 କେସ୍ରୁ ଆଜି ଆମର 36ଟା କେସ୍ ବର୍ଷକୁ ଆମର ଚିହ୍ନଟ ହେଉଛି। ତ ଏଇଟା ଗୋଟେ ବଡ଼ ସଫଳତା ଆମେ ଭାବୁ।
ଦମନ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଅଧିକ ଥିବାବେଳେ ଦମନ ବା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିବା ସମସ୍ତ ଚରିତ୍ର ନିଶ୍ଚିତ ଭାବରେ ପ୍ରଶଂସନୀୟ।
କୋଭିଡ଼ ସମୟରେ 2020ରେ ମାଲକାନଗିରି ଭଳିଆ କେତେଟା ଜାଗାରେ ମ୍ୟାଲେରିଆ କମିଲା ନାହିଁ, ବହୁତ ଜୋର ଉର୍ଦ୍ଧ୍ୱକୁ ଉଠିଲା। ତେଣୁ ମାଲକାନଗିରିରେ ପୁଣି ସେ ଦମନ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କଲୁ, ଯେଉଁଠି କଲେକ୍ଟର ନିଜେ ନେତୃତ୍ୱ ନେଲେ। ଡକ୍ଟର ମନୀଷ ଅଗ୍ରୱାଲ ସେତେବେଳେ କଲେକ୍ଟର ଥିଲେ। ତା ସେ ଆମଠାରୁ ସବୁ ବୁଝିଲେ କ'ଣ କରିବାକୁ ପଡ଼ିବ। ସେ ନିଜେ ନେତୃତ୍ୱ ନେଇ ସବୁ ଡିପାର୍ଟମେଣ୍ଟକୁ ଏବଂ ଯେଉଁ ପ୍ରୋଜେକ୍ଟରେ ଯେଉଁମାନେ ବି କାମ କଲେ, ସମସ୍ତଙ୍କୁ ସେ ଏକାଧାରେ ଲଗାଇଦେଲେ। ଏବଂ ମୁଁ କଳ୍ପନା କରିଥିଲି, ମୋର ଯେଉଁ ଏଷ୍ଟିମେସନ୍ ଥିଲା ଯେତେବେଳେ ତାଙ୍କୁ ସାହାଯ୍ୟ କରୁଥିଲି ଟେକ୍ନିକାଲି, ଯେ 50% କମିବ 3 ମାସରେ, କିନ୍ତୁ 3 ମାସ ପରେ 80% କମିଲା। ଏଇ ଯେଉଁ ଏତେ ଜୋରେ କମିଲା, ମୁଁ କହିଲି ଏଇଟା ଗୋଟେ ଐତିହାସିକ କଥା ଏବଂ ଏଇଟା ମୁଁ କଲେକ୍ଟରଙ୍କୁ କହିଲି, ଏଇଟାକୁ ଆପଣ ଡକୁମେଣ୍ଟ କରନ୍ତୁ। ଏଇଟା ଆମେ କେବେ ପରିକଳ୍ପନା କରିନଥିଲୁ ଯେ ଗୋଟେ ଡକୁମେଣ୍ଟେସନ୍ କରୁ କରୁ ଗୋଟେ ଫିଲ୍ମ ବାହାରିଯିବ ଏବଂ ସେଇ ଦମନ ନାଁରେ ହିଁ ଫିଲ୍ମଟା ବାହାରିଲା। ସେଠି ହିରୋ ହେଉଛନ୍ତି ଗ୍ରାସରୁଟ୍ ଲେଭେଲ୍ ପାରାମେଡ଼ିକାଲ ମାନେ ଏବଂ ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ଆଶା, ଅଙ୍ଗନବାଡ଼ି ଏବଂ ଶିକ୍ଷକ, ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ମୁଁ ଶ୍ରେୟ ଦେବି ଏଇ କାର୍ଯ୍ୟକ୍ରମରେ। ଏବଂ କଲେକ୍ଟରଙ୍କର ଭୂମିକା, କଲେକ୍ଟର ତାଙ୍କ ଯେଉଁ ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ନେଲେ, CDMOଙ୍କ ସାଙ୍ଗରେ ଅନ୍ୟମାନେ ରହିଲେ, ଅନ୍ୟ ଡିପାର୍ଟମେଣ୍ଟ, କଲେକ୍ଟର ନିଜେ ରହିଲେ, ରିଙ୍ଗ ଧରିଲେ, ତାଙ୍କ ସାଙ୍ଗେ ତାଙ୍କ ନୋଡ଼ାଲ ଅଫିସର ରଖିଲେ। ଏ ସମସ୍ତଙ୍କର ଭୂମିକାକୁ ଯିଏ ପ୍ରକୃତରେ ସେ ସମୟରେ ସେଠି କାମ କରୁଥିଲେ ମାଲକାନଗିରି, ସେମାନେ ଦେଖିଥିବେ କେତେ ଜୋରରେ ସେ କାମ ହେଇଥିଲା ଏବଂ ସେଥିପାଇଁ ଶ୍ରେୟ ଏ ସମସ୍ତଙ୍କର।
କାରଣ ପରଦା ପଛରେ ରହି ନିରୀହ, ନିଷ୍କପଟ ଆଉ ସରଳ ଓଡ଼ିଆଙ୍କୁ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ସେହି ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ଆଉ ପ୍ରଶାସନିକ ଅଧିକାରୀମାନେ।